Good morning friends. ଆଜି ସଣ୍ଡେ ଅଛି ନା, ଛୁଟି ଦିନ, ସେଥିପାଇଁ ଏତେ ଲେଟ୍ରେ ଚାଟା ବନାଉଛି। ପ୍ରତିଦିନ ସକାଳୁ ସକାଳୁ ଏତେ ବ୍ୟସ୍ତ ଭିତରେ ଥାଏ ଯେ ମିଷ୍ଟରଙ୍କ ସାଙ୍ଗରେ ଟିକେ କଥା ବି ହୋଇପାରେନି। ଆଜି ପୁଅ ଆଉ ମିଷ୍ଟର, ମୁଁ ତିନି ଜଣ ଯାକ ଢେର ସାରା ସକାଳୁ ଗପିଲୁ ଆଉ ଗୀତ ବି ଶୁଣିଲୁ। ତା ଭିତରେ ଚା ପର୍ବ ଆରମ୍ଭ ହୋଇଗଲା। ଚା ତିନି ଜଣ ଯାକ ମିଶିକିରି ଚା ପିଇଲୁ, ବହୁତ ଭଲ ଲାଗିଲା। ଦେଖନ୍ତୁ, ସକାଳୁ ସକାଳୁ ପ୍ରାୟ ଆମର ରେଡ଼୍ ଟି ହୁଏ। ଆଜି କିନ୍ତୁ କ୍ଷୀର ଚା ବନେଇବାକୁ ଇଚ୍ଛା ହେଲା। କ୍ଷୀର ଅମୁଲ ମିଶେଇକି ଚାଟା ବନେଇଛି। ମର୍ଣ୍ଣିଂରୁ କ୍ଷୀର ଚାଟା ପିଇଲେ ଗ୍ୟାସ୍ ହେଇଯାଏ, ପ୍ରାୟ ସମସ୍ତଙ୍କର ଗ୍ୟାସ୍ ହେଇଯାଏ, ତେଣୁ ରେଡ଼୍ ଟି ସମସ୍ତେ ପିଅନ୍ତି। ଏଇ ଚାରେ ଯଦି ଟିକେ ଗୋଲମରିଚ ଆଉ ଅଦା ରସ ଟିକେ, ତାପରେ ଗୁଜୁରାତି ଏମିତି ମିଶେଇକିରି କରିବେ, ଗ୍ୟାସ୍ ପ୍ରାୟ ହୁଏ ନା। କାହିଁକିନା ଅଦା ଗୋଲମରିଚ ବହୁତ ଔଷଧୀୟ ଗୁଣ ଅଛି। ସକାଳୁ ସେଇଟା ଚାରେ ପକାଇ ପିଇଲେ, ସେଇଟା ତ ରେଡ଼୍ ଟିରେ ପକାଇବା ନିହାତି ଦରକାର, କିନ୍ତୁ ମୁଁ ଧଳା ଚାରେ ବି, କ୍ଷୀର ଚାରେ ବି ପକାଇ ଦିଏ। ଗୁଜୁରାତିର ଫ୍ଲେଭରଟା ବି ଭଲ ଆସିବ ଆଉ ଭଲ ବି ଟେଷ୍ଟି ଲାଗିବ ଚାଟା। ଆପଣମାନେ ସକାଳୁ ସକାଳୁ ଯେତେବେଳେ ବିଛଣାରୁ ଉଠିବେ, ଭଗବାନଙ୍କ ନାଁ ଧରି ଉଠୁଛନ୍ତି ନା, ତାପରେ ଆପଣ ୟୁଟ୍ୟୁବରେ ମାନେ ଭଜନଟା ରଖିଦେବେ। ସକାଳୁ ସକାଳୁ ଭଜନଟା ନହେଲେ ଗାୟତ୍ରୀ ମନ୍ତ୍ର, ଏମିତି ହନୁମାନ ଚାଳିଶା ଏମିତି ଲଗେଇକି ଶୁଣିବେ, ଦିନଟା ପୁରା ଏତେ ଫ୍ରେଶ୍ ଲାଗିବ, ବହୁତ ଭଲ ଲାଗିବ। ଆପଣଙ୍କୁ ଗୋଟେ କଥା କହିବି, ଆପଣ ନେଗେଟିଭ୍ ଠାରୁ ଟିକେ ଦୂରେଇ ରହନ୍ତୁ। ଯେଉଁଠି ଆପଣଙ୍କୁ କଷ୍ଟ ଆସୁଛି ନା, କାହା ଦ୍ୱାରା ଆପଣ କଷ୍ଟ ପାଉଛନ୍ତି ନା, ସେଇଠୁ ଆପଣ ଟିକେ ଦୂରେଇ ରହନ୍ତୁ। ସେଇଟା ତ ଆଭଏଡ଼ କରିହେବନି, ମାନେ ହଠାତ୍ ତ ସମ୍ପର୍କ କାଟି ହେବନି, କିନ୍ତୁ ଟିକେ ଆଭଏଡ଼ କରନ୍ତୁ, ବଞ୍ଚିଯିବେ। ନହେଲେ ମାନେ ଏତେ କଷ୍ଟ ଲାଗିବ ନା, ରାତିରେ ନିଦ ହେବ ନା, ଦିନରେ ଠିକ୍ସେ ଆପଣ ରହିପାରିବେ ନା, ଖାଇବାକୁ ଇଚ୍ଛା ହେବ, ବହୁତ ଟେନସନ୍ ଲାଗେ ଏମିତି ଗୋଟେ ଗୋଟେ ସମସ୍ୟା ଆସିଲେ। ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣ ସ୍ୱାସ୍ଥ୍ୟ ପ୍ରତି ପୁରା ମାନେ ଯତ୍ନ ନିଅନ୍ତୁ। ନିଜେ ମାନେ ସୁସ୍ଥରେ ରହିଲେ ପରିବାରକୁ ହିଁ ଦେଖିପାରିବେ। ପରିବାର ପୁଣି ଆପଣଙ୍କର ଅଛି, ପରିବାରକୁ ଆପଣଙ୍କୁ ଦେଖିବାକୁ ହେଲେ ଆପଣ ନିଜେ ସୁସ୍ଥରେ ରହିବେ। ଆପଣ ଯଦି ଏଇ ଟେନସନ୍ ଗୁଡ଼ା, ବାହାର ଟେନସନ୍ ଗୁଡ଼ା ଆଣି ମୁଣ୍ଡରେ ପୁରେଇବେ ନା, ଆପଣ ପୁରା ହଇରାଣ ହେଇଯିବେ ନିଜେ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କର ଆମେ ଭଲ ଚିନ୍ତା କରିବା। ଭଲ ଚିନ୍ତା କଲେ ଈଶ୍ୱର ଆମର ଭଲ ଚିନ୍ତା କରିବେ, ନିଶ୍ଚିତ ଆମକୁ ଭଲ ପାଇବେ, ଭଲ ଚିନ୍ତା କରିବେ। ତେଣୁ ଆମେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା। ସମସ୍ତଙ୍କୁ ଭଲ ପାଆନ୍ତୁ, ଅଳ୍ପ କଥା କୁହନ୍ତୁ, ବେଶୀ ଶୁଣନ୍ତୁ, ଦେଖିବେ ଜୀବନଟା ବହୁତ ଖୁସି ଲାଗିବ। ଜୟ ଜଗନ୍ନାଥ।